ନମସ୍କାର, ଜିଲ୍ଲା ରିପୋର୍ଟକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ଦେଶରେ କରୋନା ମାମଲା ବଢୁଛି। ଏଭଳି ପରିସ୍ଥିତିରେ ମାସ୍କ ହିଁ ସବୁଠାରୁ ବଡ଼ ଅସ୍ତ୍ର। ଆମେ ଆପଣମାନଙ୍କୁ ବାରମ୍ବାର ଅନୁରୋଧ କରୁଛୁ, ମାସ୍କ ପିନ୍ଧନ୍ତୁ। ନ୍ୟୁଜ୍ 18 ଆରମ୍ଭ କରିଛି ଏକ ନୂଆ ଅଭିଯାନ, #ମାସ୍କପେହନୋଇଣ୍ଡିଆ। ଆପଣ ଶପଥ କରନ୍ତୁ, ଯେପର୍ଯ୍ୟନ୍ତ ମହାମାରୀ ଅଛି ମୁହଁରୁ ମାସ୍କ କାଢ଼ିବେ ନାହିଁ। ଏବେ ଖବରକୁ ଆସିବା। ମାଲକାନଗିରି ମୋଟୁ ଥାନା ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ବିବାଦକୁ ଆସିଛି ମାଲକାନଗିରି ସୀମାନ୍ତ ମୋଟୁ ଥାନା ପୋଲିସ। ଆଉ ଚର୍ଚ୍ଚାକୁ ଆସିଛନ୍ତି ଥାନାର ଏସ୍ଆଇ ସୋମନାଥ ଦଳବେହେରା। ତଦନ୍ତ କରା ନଯାଇ ଏକ ଚୋରି ଘଟଣାରେ ଥାନାରେ 3 ଦିନ ଧରି ଅଟକ ରଖି 2 ଜଣଙ୍କୁ ମାଡ଼ ମାରି ଲହୁଲୁହାଣ କରିଥିବା ଅଭିଯୋଗ ହୋଇଛି। ସେପଟେ ଘଟଣାସ୍ଥଳକୁ ଯାଇ ତଦନ୍ତ ଆରମ୍ଭ କରିଛନ୍ତି ଏସ୍ଡିପିଓ। ସମ୍ପୃକ୍ତ ଏସ୍ଆଇଙ୍କୁ ମାଲକାନଗିରି ପୋଲିସ କାର୍ଯ୍ୟାଳୟକୁ ବଦଳି ମଧ୍ୟ କରାଯାଇଛି।
ମାଲକାନଗିରି ଜିଲ୍ଲା କାଲିମେଳାର ହାରାଜପଲ୍ଲୀ ପଞ୍ଚାୟତର ଏମ୍ପିଭି 21 ଗାଁର ଏହି ଦୃଶ୍ୟ ଉପରେ ଥରେ ନଜର ପକାନ୍ତୁ। କେମିତି ମାଡ଼ ମାରି ଲହୁ ଲୁହାଣ କରିଛନ୍ତି ମୋଟୁ ଥାନାର ପୋଲିସ ବାବୁ। ଚୋରି ଅଭିଯୋଗରେ ଦୁଇ ଯୁବକଙ୍କୁ ନିସ୍ତୁକ ମାଡ଼। ମୋଟୁ ଥାନାର ଏସ୍ଆଇ ସୋମନାଥ ଦଳବେହେରାଙ୍କ ନାମରେ ଆସିଛି ଗୁରୁତର ଅଭିଯୋଗ। ଚୋରି ଅଭିଯୋଗ ସନ୍ଦେହରେ ଦୁଇ ଯୁବକ ବିଶ୍ୱଜିତ ବିଶ୍ୱାସ ଓ ବିପ୍ଳବ ହାଲଦାରଙ୍କୁ ଥାନାରେ 3 ଦିନ ଅଟକ ରଖି ଅମାନୁଷିକ ଭାବେ ଅତ୍ୟାଚାର କରିଛନ୍ତି, ଯାହାଫଳରେ ଏମାନେ ଗୁରୁତର ହୋଇ ଏମ୍ଭି 79 ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି ହୋଇଥିଲେ। ହେଲେ ଅବସ୍ଥା ଗୁରୁତର ହେବାରୁ ଦୁହିଁଙ୍କୁ ମାଲକାନଗିରି ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି।
ମିଟିଂ କରି ଡାଇରେକ୍ଟ କହିଲା, ସେ ମାନେ ଚୋରି କଲା, ଚୋରି କରି ନାମ ଦେଇକରି ଜେଲରେ ପକାଇଦେଲା। ସେଇଠି ନେଇକରି ଡେଲି ମାରିଲା। ଡେଲି ରାତିରେ ଜର୍ଦା ଦେଇକରି ମଦ ପିଇକରି ଡେଲି ରାତିରେ ମାରିବ, ପିଟେଇବ ଆର୍ ଗାଲି ଗୁଲାଜ ଦେବ, ସତ କହ ନାଇଁ ତ ମାରିଦେବ, ଏମିତି ଏମିତି କହିବ ସେମାନେ ସାର୍ମାନେ।
ରାତିରେ ମଦ ଖାଇକିନା ଭାତ ଦେଉଛି, ରାତିରେ ଭାତ ଦେଇକିନା ଆହୁରି କହୁଛି ଯେ 5 ମିନିଟ୍ ଭାତ ଖାଉଛି, 5 ମିନିଟ୍ ରେଷ୍ଟ ନେଇ, ଆହୁରି ଆସିକିନା ମାରିବି। ସେ ଥାନାର ଦାରୋଗା ଅଛି କି ନାହିଁ ସେ ବେହେରା। ମୁଁ ଚାହୁଁଛି ତାକୁ ଏବେ ଶାସ୍ତି ହଉ। ମୋତେ ଯେମିତି ମାରିଲା, ମୁଁ ବି ଚାହୁଁଛି ସେଟା ଏକା ଶାସ୍ତି ହଉ ତାକୁ।
ଗତ 29 ତାରିଖ ଦିନ ଏମ୍ପିଭି 81 ଗାଁରେ ଏକ ଚୋରି ଘଟଣାକୁ ନେଇ ବୈଠକ ବସିଥିଲା। ଏଥିରେ ବିଶ୍ୱଜିତ ବିଶ୍ୱାସ ଓ ବିପ୍ଳବ ହାଲଦାରଙ୍କୁ ଦୋଷୀ ସାବ୍ୟସ୍ତ କରାଯାଇଥିଲା। ଏହାପରେ ଦୁହିଁଙ୍କୁ ଆନ୍ଧ୍ରପ୍ରଦେଶରୁ ଡାକି ମୋଟୁ ପୋଲିସର ଜିମା ଦିଆଯାଇଥିଲା। କିନ୍ତୁ ପୋଲିସ କୌଣସି ତଦନ୍ତ ନକରି ଏମାନଙ୍କୁ ଅତ୍ୟଧିକ ମାଡ଼ ମାରିଥିବା ଅଭିଯୋଗ ହୋଇଛି।
ସାର୍, ଆମ ପିଲାମାନଙ୍କୁ ଫାଲତୁ କେସ୍ରେ ଧରିକି ନେଇଗଲା ଥାନାରେ, ଯାଇକରି ଏତେ ମାଡ଼ ଦେଲା 4 ଦିନ ଧରିକି। ଏବେ ଆମେ କହୁଛନ୍ତି, ଆମେ ପୁଲିସ ପ୍ରଶାସନ କହୁଛନ୍ତି ଯେ ଆମ ପିଲାମାନଙ୍କୁ ଯେତେ ମାଡ଼ ଦେଲା ତାହାର ମାନେ ତଦନ୍ତ ହଉ। ଏଇଟା ଯଦି ନା ମାନିବେ ତାହେଲେ ଆମେ ଯାଇକରି ଏସ୍ପି ଅଫିସରେ ଯାଇକରି ଧର୍ଣ୍ଣା ଦେବି, ରାଜପଥରେ ବୁଲିବି।
ତାଙ୍କ ବଟକରେ ଲାସେରେଟେଡ୍ ୱୁଣ୍ଡ ଅଛି, ଆଉ ସେଇଥିପାଇଁ ସେମାନଙ୍କୁ ଏବେ ଯାହା ଟ୍ରିଟମେଣ୍ଟ ଦରକାର ଆମେ ଏଠି ପ୍ରିଲିମିନାରୀ ଟ୍ରିଟମେଣ୍ଟ ସବୁ କରିଛୁ ଏବଂ ତାଙ୍କୁ ଯାହା ଏକ୍ସରେ ବା ଅନ୍ୟାନ୍ୟ ଫର୍ଦର ଟ୍ରିଟମେଣ୍ଟ ଯାହା ସେସବୁ କରିବା ପାଇଁ ଆମେ ତାଙ୍କୁ ଆଡ଼ମିସନ୍ କରି ସର୍ଜରୀ ଡିପାର୍ଟମେଣ୍ଟରେ ରଖିଛୁ। ଆଉ ଫର୍ଦର ଇନଭେଷ୍ଟିଗେସନ୍ ପରେ ଆଉ ବେଶୀ କିଛି ଯଦି କ୍ଷତି ହେଇଛି ତାହା ଜଣାପଡ଼ିବ, ଆକର୍ଡ଼ିଂଲି ଟ୍ରିଟମେଣ୍ଟ କରାଯିବ।
ଘଟଣାସ୍ଥଳକୁ ଯାଇ ତଦନ୍ତ ଆରମ୍ଭ କରିଛନ୍ତି ମାଲକାନଗିରି ଏସ୍ଡିପିଓ। ପ୍ରାରମ୍ଭିକ ଭାବେ ଏସ୍ଆଇ ସୋମନାଥ ଦଳବେହେରାଙ୍କୁ ଜିଲ୍ଲା ପୋଲିସ କାର୍ଯ୍ୟାଳୟକୁ ବଦଳି କରାଯାଇଛି। ମାଲକାନଗିରିରୁ ମହେନ୍ଦ୍ର ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।
ପଞ୍ଚାୟତର ବିକାଶ ପାଇଁ ଏବଂ ଗରିବଙ୍କ ଆର୍ଥିକ ସ୍ଥିତିରେ ସୁଧାର ଆଣିବା ପାଇଁ ସରକାରଙ୍କ ଯୋଜନା ପରେ ଯୋଜନା। କିନ୍ତୁ କେନ୍ଦ୍ରାପଡ଼ା ଜିଲ୍ଲା ବିଲିକଣା ପଞ୍ଚାୟତରେ ଏହାର ବ୍ୟତିକ୍ରମ ହୋଇଥିବା ଦେଖିବାକୁ ମିଳିଛି। ହିତାଧିକାରୀଙ୍କ ଅଜାଣତରେ ହରିଶ୍ଚନ୍ଦ୍ର ଯୋଜନାରେ ଟଙ୍କା ହରିଲୁଟ ଅଭିଯୋଗ ହୋଇଛି। ନ୍ୟାୟ ପାଇଁ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି ପଞ୍ଚାୟତବାସୀ।
କେନ୍ଦ୍ରାପଡ଼ା ଜିଲ୍ଲା ବିଲିକଣା ପଞ୍ଚାୟତରେ ହିତାଧିକାରୀଙ୍କ ଅଜାଣତରେ ହରିଶ୍ଚନ୍ଦ୍ର ଯୋଜନାରେ ଟଙ୍କା ଲୁଟ୍ ଅଭିଯୋଗ। ନ୍ୟାୟ ପାଇଁ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି ପଞ୍ଚାୟତବାସୀ। ଦେଖନ୍ତୁ ସୂଚନା ଅଧିକାର ଆଇନ ବଳରେ ମିଳିଥିବା ତଥ୍ୟ। ମୃତ ଶଙ୍କର ପ୍ରଧାନଙ୍କ ପୁଅ ଗଦାଧର ପ୍ରଧାନଙ୍କୁ ଓ ମୃତ ସୁଭଦ୍ରା ସେଠୀଙ୍କ ପୁଅ ରବୀନ୍ଦ୍ର ସେଠୀଙ୍କୁ ଦିଆଯାଇଛି ହରିଶ୍ଚନ୍ଦ୍ର ଯୋଜନାରେ 2000 ଟଙ୍କା ସହାୟତା। ହେଲେ ବାସ୍ତବତା କିନ୍ତୁ ଅଲଗା। ଏମାନଙ୍କ ଅଜାଣତରେ ଉଠାଯାଇଛି ଟଙ୍କା। ହରିଶ୍ଚନ୍ଦ୍ର ଯୋଜନାରେ ସରକାର ଗରିବ ଓ ଅସହାୟଙ୍କୁ ମୃତ୍ୟୁକାଳୀନ ସହାୟତା ପ୍ରଦାନ କରୁଛନ୍ତି, ହେଲେ ଏହାକୁ ଲୁଟ୍ କରାଯାଇଛି। କେବଳ ଏହି ଦୁଇ ଜଣ ନୁହନ୍ତି, ମିଳିଥିବା ସୂଚନା ମୁତାବକ ଗତ 2018ରୁ ଅଦ୍ୟାବଧି ଜାଲ ଦସ୍ତଖତ କରି 10ରୁ ଅଧିକ ଲୋକଙ୍କ ନାମରେ ନିଆଯାଇଛି ଟଙ୍କା। ଆଉ ଏଥିରେ ସରପଞ୍ଚଙ୍କ ହାତ ଥିବା ଅଭିଯୋଗ ହୋଇଛି। ଏନେଇ ପଟ୍ଟାମୁଣ୍ଡାଇ ବିଡିଓ ଏବଂ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ ହୋଇଛି।
ଦରଖାସ୍ତ କରିଥିଲୁ ସରପଞ୍ଚ ପାଖକୁ ହରିଶ୍ଚନ୍ଦ୍ର ଯୋଜନା ସହାୟତା ପାଇଁ, କିନ୍ତୁ ଏପର୍ଯ୍ୟନ୍ତ ତାକୁ ବାଟ ମାରଣା କରିଛନ୍ତି କି କ'ଣ କରିଛନ୍ତି ଆମେ କହିପାରିବୁ ନାହିଁ। ତେଣୁକରି ପ୍ରଶାସନକୁ ସଜାଗ କରାଉଛୁ ଯେ ଆମଙ୍କର ନ୍ୟାୟ ପ୍ରଦାନ କରି ଆମ 2000 ଟଙ୍କା
କାଇଁ ଆପଣ ପଇସା ନେଇଛନ୍ତି?
ନା ନେଇନୁ।
ସରପଞ୍ଚ ପାଖକୁ ଅଭିଯୋଗ ଲେଖିଦେଇଥିଲି, ଏ ହରିଶ୍ଚନ୍ଦ୍ର ପଇସା ବୋଉ ମରିଯାଇଛି, ହରିଶ୍ଚନ୍ଦ୍ର ପଇସା ଦେଲେ ସାହାଯ୍ୟ କଲେ କିଛି ମୁଁ ଉପକୃତ ହେବି। ସେ ତାର ସବୁ ପଇସାକୁ ସେ କହିଲା ଆଜିକାଲି ମୋତେ 50 ଥର ତା ପାଖକୁ ଗଲି, ମୋତେ ଆଜିକାଲି ଆଜିକାଲି କହିକିରି ଆଉ ପଇସା ଦେଲା।
ଆପ୍ଲିକେସନ୍ ଦେଇ ଆମ କଥା ବି ଜଣେଇଲୁ। ଯେତେବେଳେ ଜଣେଇଲା ପରେ ସିଏ ଆଉ କ'ଣ କରୁଛି, ଆମକୁ ଏବେ କିଛି କୁହାବାଲା ତାର କରୁନି କି ଆମ ପଇସା ଗଣ୍ଡା ଦେଉନି।
ମାଗିଲେ ଆରଟିଆଇରେ, ତାପରେ କ'ଣ ହେଲା?
ଆରଟିଆଇରେ ମଗେଇଲୁ ବା ଆମ ଫର୍ଜରୀ ଦସ୍ତଖତ କରି ସେ ପଇସା ଉଠେଇ ନେଇଯାଇଛି।
ବିଲିକଣା ପଞ୍ଚାୟତର ସାତକୁଡ଼ିଆ, ସାନଗରା, ବିଲିକଣା, ଅଳତାଙ୍ଗ ଓ ବାଳିଆପଲ୍ଲୀ ଗାଁର ମୃତକଙ୍କ ଟଙ୍କାକୁ ସ୍ଥାନୀୟ ସରପଞ୍ଚ ଓ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ହଡପ କରିଥିବା ନେଇ ଅଭିଯୋଗ କରିଛନ୍ତି ସମ୍ପର୍କୀୟ। ପଞ୍ଚାୟତରେ ହରିଶ୍ଚନ୍ଦ୍ର ସହାୟତା ପାଇଁ ଆବେଦନ କରି ବାରମ୍ବାର ଦୌଡ଼ି ନିରାଶ ହୋଇଥିଲେ ମଧ୍ୟ ଟଙ୍କା ମିଳୁନାହିଁ। କିନ୍ତୁ ଏବେ ସୂଚନାଧିକାର ତଥ୍ୟ ସରପଞ୍ଚ ଓ ନିର୍ବାହୀ ଅଧିକାରୀଙ୍କ ମୁଖାକୁ ଖୋଲିଥିବା କହିଛନ୍ତି ଅଭିଯୋଗକାରୀ। କେବଳ ହରିଶ୍ଚନ୍ଦ୍ର ଟଙ୍କା ବାଟମାରଣା ହୋଇନାହିଁ, ବରଂ ତେରୋହି ଗାଁର ରାସ୍ତା ନିର୍ମାଣ ପାଇଁ ଏକାଧିକ ଥର ବିଲ୍ ଏବଂ କଲଭର୍ଟ ନିର୍ମାଣ ନ ହୋଇ ମଧ୍ୟ ବିଲ୍ କରାଯାଇଥିବା ଅଭିଯୋଗ ହୋଇଛି। ତେବେ ସମସ୍ତ ଅଭିଯୋଗକୁ ଖଣ୍ଡନ କରିଛନ୍ତି ସରପଞ୍ଚ। ସେପଟେ ଅଭିଯୋଗର ତଦନ୍ତ କରାଯାଇ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ବିଡିଓ।
1,82,000 ଟଙ୍କା ଉଠାଯାଇଛି, ହେଲେ ମୋତେ ଭାଉଚରେ 23 ଜଣଙ୍କର ତଥ୍ୟ ଦେଲେ, ଆଉ 68 ଜଣଙ୍କର ତଥ୍ୟ ଦେଲେ ନା। ଯେଉଁ 23 ଜଣଙ୍କର ତଥ୍ୟ ଦେଇଛନ୍ତି ସେମାନଙ୍କରୁ 14 ଜଣଙ୍କର କୌଣସି ସିଗ୍ନେଚର ହେଇନି, ହେଲେ ଭାଉଚର ହେଇଯାଇଛି।
ସେମିତି ହେଇନାହିଁ।
ଯେ ପଇସା ପାଇନାହାନ୍ତି ବୋଲି ଅଭିଯୋଗ କରୁଛନ୍ତି ଏପର୍ଯ୍ୟନ୍ତ।
ପଇସା ଯାହାର ଉଠାଇଛି ସେ ନିଶ୍ଚୟ ଟଙ୍କା ପାଇଛନ୍ତି। ଯାହାର ଆପ୍ଲିକାଣ୍ଟ ଯେ ନଥିବେ ସେ ଅଲଗା କଥା, କ'ଣ ହେଇଥିବ।
ନାଇଁ, ଯେଉଁମାନେ ହିତାଧିକାରୀ ମାନେ ଅଛନ୍ତି।
ନା, ବିଲକୁଲ ସେମିତି ଗୋଟିଏ ବି କାହାର ଫଲ୍ସ ହେଇନାହିଁ।
ଆପଣଙ୍କ ମାଧ୍ୟମରେ ମୁଁ ଜାଣିଲି ଯେ ହିତାଧିକାରୀ ଅଭିଯୋଗ କରୁଛନ୍ତି ସେମାନେ ତାଙ୍କ ପ୍ରାପ୍ୟ ପାଇନାହାନ୍ତି। ତେଣୁ ଏହା ପାଇଁ ମୁଁ ଗୋଟିଏ କମିଟି ଗଠନ କରିବି ଏବଂ ଏହାକୁ ଇନକ୍ୱାରି କରାଯିବ। ଯଦି ଇନକ୍ୱାରିରେ କେହି ଦୋଷୀ ସାବ୍ୟସ୍ତ ହୁଅନ୍ତି, ତାହେଲେ ନିଶ୍ଚିନ୍ତ ଭାବରେ ଆପଣମାନଙ୍କୁ ମୁଁ କଥା ଦେଉଛି, ସେ ଆଇନ ଅନୁଯାୟୀ ଦଣ୍ଡିତ ହେବେ।
ଗରିବଙ୍କ ପାଇଁ ହେଉଥିବା ବିଭିନ୍ନ ଯୋଜନା ଗ୍ରାମୀଣ ଲୋକଙ୍କ ପାଖରେ ନ ପହଞ୍ଚି ହଡପ ହେଉଛି। ଘଟଣାର ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ଦାବି ହୋଇଛି। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।
ଅଦରକାରୀ ବସ୍ତୁରୁ ତିଆରି ମୋ ସ୍କୁଲ ଲୋଗୋ ସ୍କ୍ରାପ୍ରୁ ତିଆରି କଲେ ଭୁବନେଶ୍ୱର ଆଇଟିଆଇ ଛାତ୍ରଛାତ୍ରୀ। ବର୍ଜ୍ୟବସ୍ତୁରୁ ତିଆରି ପ୍ରଥମ କମର୍ସିଆଲ ଲୋଗୋ ଭାବେ ଛାତ୍ରଛାତ୍ରୀ ପ୍ରସ୍ତୁତ କରି ଯେତିକି ଖୁସି, ରୋଜଗାରକ୍ଷମ କରାଇଥିବା ପିଲାଙ୍କୁ ନେଇ ସେତିକି ଗର୍ବିତ ଅଧ୍ୟକ୍ଷା। କୁଶଳୀ ଛାତ୍ରଛାତ୍ରୀ କୌଣସି ଉପାୟରେ ରୋଜଗାରକ୍ଷମ ହୋଇପାରିବେ, ଏହା ତାର ଉଦାହରଣ।
ଅଦରକାରୀ ଜିନିଷରୁ ତିଆରି ହୋଇଛି ଏ ସୁନ୍ଦର ଲୋଗୋ। ବିଭିନ୍ନ ଗାଡ଼ି ଓ ସାଇକେଲ ଅଦରକାରୀ ମୋଟର ପାର୍ଟସରୁ ତିଆରି ମୋ ସ୍କୁଲ ଲୋଗୋ। ଗାଡ଼ି ବା cycle bearing, chain, sheet metal, sprocket, connecting rod, gear, piston, spanner ଓ ସ୍ପ୍ରିଙ୍ଗ ଭଳି ପୁରୁଣା ଭଙ୍ଗା ଓ ଅଦରକାରୀ ଜିନିଷକୁ ନେଇ ଲୋଗୋ ତିଆରି କରିଛନ୍ତି ଆଇଟିଆଇ ଛାତ୍ର। ସବୁ ଜିନିଷକୁ ବେଶ ସୁନ୍ଦର ଭାବେ ଯୋଡ଼ି ୱେଲ୍ଡିଂ କରି ତିଆରି କରାଯାଇଛି। ଭୁବନେଶ୍ୱର ଆଇଟିଆଇର 15 ଜଣ ଛାତ୍ର ମିଶି ପ୍ରାୟ 25 ଦିନରେ ଏହି ଲୋଗୋକୁ ତିଆରି କରିଛନ୍ତି, ଯେଉଁଥିରେ ମୋ ସ୍କୁଲ ଶିଖାଇଥିଲା ଅ, ଏବେ ଡାକୁଛି ଆ ଲେଖା ହୋଇଛି।
ଫାଷ୍ଟ ଅଫ୍ ଅଲ୍ ତ ଆମେ କିଛି ୱେଷ୍ଟ ମେଟାଲରୁ ସ୍କ୍ରାପ୍ ଆମେ ଆଣିକି କିଛି ସଂଗ୍ରହ କରିକି ଆମେ ଫାଷ୍ଟ ଏଇଟା ବନେଇଛୁ। ଯେହେତୁ ଆମ କିଛି ୱାର୍କସପ୍ରେ କିଛି ଆମେ ଯେଉଁ ସ୍କ୍ରାପ୍ ମେଟାଲ୍ ହେରା ଆମର କିଛି ଦରକାର ନାହିଁ, ଆମର ଅଦରକାରୀ ସ୍କ୍ରାପ୍ ମେଟାଲ୍ ହେରା, ତ ତାକୁ ଆମେ ଆଣିକି ଫାଷ୍ଟ ଅଫ୍ ଅଲ୍ ଆମେ ୱେଲ୍ଡିଂ ମାରିକି ତାକୁ ଆମେ ସ୍କ୍ରାପ୍ ମେଟାଲରୁ ଆମେ ଗୋଟେ ପ୍ରୋଜେକ୍ଟ ବନେଇଛୁ। ଆଉ ଏମିତିକି ଆମର ଯେଉଁ ସ୍କ୍ରାପ୍ ମେଟାଲ୍ ହେରା ଆମର ଆମେ ଆଣିଛୁ ଅଟୋମୋବାଇଲ୍ ଭେହିକିଲ୍ରୁ, ଆମେ ଗ୍ୟାରେଜ୍ ମାନଙ୍କରୁ, ଯେମିତିକି ଗିଅର୍ ବକ୍ସ, ତାପରେ ସ୍ପାନାର, ତାପରେ ଏମିତିକି ରଡ଼୍, ତାପରେ ସିଟ୍ ମେଟାଲ୍, ଏମିତି ବିଭିନ୍ନ ପ୍ରକାର ସ୍କ୍ରାପ୍ ମେଟାଲକୁ ଆମେ ଆଣିକି ଏଇ ପ୍ରୋଜେକ୍ଟଟା ବନେଇଛୁ।
ଗୋଟେ ଅର୍ଡ଼ର ମିଳିଲା ଯେ ମୋ ସ୍କୁଲର ଯେ ତୁମେ ଏମିତି ଆମ ଲୋଗୋଟାକୁ ନେଇକିନା ତିଆରି କର ସେ ସ୍କ୍ରାପ୍ରୁ। ସେଠୁ ଆମେ ଯାଉ ଏତେ ଗୋଟେ ବଡ଼ ଅର୍ଡ଼ର ପାଇଲା ପରେ ଆମେ ସେଠୁ କହିଲୁ ତାହେଲେ କାମ ଆରମ୍ଭ କଲୁ। ତଥାପି 15-20 ଦିନ ଖଣ୍ଡେ ଲାଗିଗଲା ଆମକୁ ଏଇଟା କରିବା ପାଇଁ। ଆମେ ସବୁ ସିଟ୍ ମେଟାଲ ଯେଉଁ ଜବ୍ର ବାହାରୁଥିଲା ସିଟ୍ ସବୁ, ସେଗୁଡ଼ା ସ୍କଟ୍ ପିସ୍ ଗୁଡ଼ା ସବୁ ରହୁଥିଲା, ସେଗୁଡ଼ା ସବୁ କଲେକ୍ଟ କରିକି ଆଉ ପିଲାମାନେ ଆମର ସବୁ ବାହାରୁ ସବୁ ଆଣି ସାଇକେଲର ବେରିଂ ହେଲା କି ଗିଅର ହେଲା, ଏଗୁଡ଼ା ସବୁ ଅଲଗା ସବୁ ପାର୍ଟ ସବୁ ଆଣିକିନା ଆମେ ତାକୁ ଲଗେଇକିନା ଏଇଟା ଗୋଟେ ତିଆରି କଲୁ।
ମୋ ସ୍କୁଲ ଅଧ୍ୟକ୍ଷା ସୁସ୍ମିତା ବାଗଚି କିଛି ନୂଆ କରିବା ଆଶା ନେଇ ଲୋଗୋ ବନାଇବାକୁ କହିଥିଲେ।
ଟେକ୍ନିକାଲି ବା କୁଶଳୀ ହାତର କାରିଗରୀକୁ ପରିଚୟ ଦେବା ପାଇଁ ଏଭଳି ଏକ ଲୋଗୋ ପାଇଁ ଅର୍ଡର କରିଥିଲେ। ତେବେ ଏହା ପ୍ରଥମ କମର୍ସିଆଲ ସ୍କ୍ରାପ୍ ଆର୍ଟ ଭାବେ ପିଲାମାନେ ତିଆରି କରିଥିବାରୁ ବେଶ୍ ଖୁସି ପ୍ରକାଶ କରିଛନ୍ତି କଲେଜ ଅଧ୍ୟକ୍ଷା। ଆଗକୁ ବିଭିନ୍ନ ସହରରେ ଅନେକ ଗୁଡ଼ିଏ ପାର୍କ ହେଉଛି, ଯେଉଁଥିରେ ଏଭଳି ସ୍କ୍ରାପକୁ ନେଇ ଅନେକ ସୁନ୍ଦର ସୁନ୍ଦର ମୂର୍ତ୍ତି ବା ଅନ୍ୟାନ୍ୟ ଜିନିଷ ତିଆରି ହେଉଛି, ଯାହାଦ୍ୱାରା ଛାତ୍ରଛାତ୍ରୀ ଆଗକୁ ଅଧିକ ରୋଜଗାରକ୍ଷମ ହୋଇପାରିବେ ବୋଲି ସେ କହିଛନ୍ତି।
ଏଇଟାର ଦ୍ୱାରା କ୍ରିଏଟିଭିଟି ବଢ଼ିବ। ୱେଲ୍ଡିଂ ତ ସବୁ ପିଲା କ୍ଲାସ୍ରେ ଯେମିତି ପ୍ରାକ୍ଟିସ୍ କରିବା କଥା କରୁଛନ୍ତି, କିନ୍ତୁ ୱେଲ୍ଡିଂ ସ୍କିଲ୍କୁ ନେଇକି ଯଦି ଆମେ ଗୋଟେ ପ୍ରଡ଼କ୍ଟ ତିଆରି କରିପାରୁଛେ ଯାହାର ଭ୍ୟାଲ୍ୟୁ ଅଛି ବା ଯାହାକୁ ନେଇକି ଗୋଟେ ଆମେ ବାହାରେ ଡିସପ୍ଲେ କରିପାରିବା ଗୋଟେ ପର୍ଟିକୁଲାର ଲୋଗୋକୁ। ଏଇ ଲୋଗୋରେ ବହୁତ ଛୋଟ ଛୋଟ କମ୍ପୋନେଣ୍ଟ ଥିଲା ଆଉ ବହୁତ କମ୍ପ୍ଲେକ୍ସ କମ୍ପୋନେଣ୍ଟ ଥିଲା, କିନ୍ତୁ ପିଲାମାନେ ସକ୍ସେସଫୁଲି କରିଛନ୍ତି।
ଆଇଟିଆଇ ସାଙ୍ଗକୁ ଛାତ୍ରଛାତ୍ରୀମାନେ କିଭଳି ଅଧିକ କୁଶଳୀ ହୋଇପାରିବେ, ଆଗକୁ ନିଜ ରୋଜଗାର ପନ୍ଥା ନିଜେ ବାଛିପାରିବେ ଏବଂ ନିଜ ପ୍ରତିଭାକୁ ବିଭିନ୍ନ କ୍ଷେତ୍ରରେ ଦେଖାଇପାରିବେ, ସେଥିପାଇଁ ଭୁବନେଶ୍ୱର ଆଇଟିଆଇ ପିଲାଙ୍କୁ ଦେଉଛି ପ୍ରୋତ୍ସାହନ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ବିରତି ପରେ ସ୍ୱାଗତ। ପଥପ୍ରାନ୍ତ ଶିକ୍ଷାର ଗାଁ ବରଗଡ଼ର ପୂଝାରୀପାଲି। କରୋନା କାଳରେ ପ୍ରାଥମିକ ଶିକ୍ଷାଦାନର ନୂତନ ପ୍ରୟୋଗ ସିଆର୍ସିସିଙ୍କ ନିଆରା ପ୍ରୟାସ। ନିଜ ଭିଟାମାଟିରେ ଛାତ୍ରଛାତ୍ରୀଙ୍କ ଆଦୃତି ଲାଭ ପାଇଁ ପଥପ୍ରାନ୍ତ ଶିକ୍ଷା ଆକୃଷ୍ଟ କରିଛି। ପ୍ରତ୍ୟେକ ଘର କାନ୍ଥରେ ଶିକ୍ଷଣୀୟ ଚିତ୍ର ଅଙ୍କାଯାଇଛି, ଯାହା ଛାତ୍ରଛାତ୍ରୀ, ଯାତ୍ରୀ, ପର୍ଯ୍ୟଟକ, ବାଟୋଇଙ୍କୁ କରୁଛି ଆକୃଷ୍ଟ। ଯିଏ ବି ପୂଝାରୀପାଲି ଗାଁ ରାସ୍ତାରେ ଚାଲି ଚାଲିଯିବ, ଏ ଅଭିନବ ପ୍ରୟାସକୁ ଦେଖି ଟିକିଏ ଅଟକିଯିବ।
କରୋନା ଲକଡାଉନ ବେଳେ ନୂତନ ଚିନ୍ତାଧାରା। ଲକଡାଉନ ସମୟରେ କିଭଳି ଘରେ ବସିଥିବା ଛାତ୍ରଛାତ୍ରୀଙ୍କ ପ୍ରାଥମିକ ଶିକ୍ଷାର ବିକାଶ ହେବ, ସେ ନେଇ ପଥପ୍ରାନ୍ତ ଶିକ୍ଷାର ନୂତନ ପ୍ରୟୋଗ କରି ଭିନ୍ନ ଉଦାହରଣ ସୃଷ୍ଟି କରିଛନ୍ତି। ଏଭଳି କରିଛନ୍ତି ବରଗଡ଼ ଜିଲ୍ଲା Paikmal block Lakhmara cluster CRCC Subash Chandra Sahu. Corona କାଳରେ ପ୍ରାଥମିକ ଶିକ୍ଷାଦାନକୁ ନୂଆ ଢଙ୍ଗ ଓ ଶୈଳୀରେ ଛାତ୍ରଛାତ୍ରୀଙ୍କୁ ଆକୃଷ୍ଟ କରିବା ପାଇଁ ନିଜ ଭିଟା ମାଟିରୁ ଆରମ୍ଭ କରିଛନ୍ତି ପଥପ୍ରାନ୍ତ ଶିକ୍ଷା, ଯାହା ବେଶ୍ ଆଦୃତ ଲାଭ କରିପାରିଛି। ଦୀର୍ଘ 2 ବର୍ଷର ଅକ୍ଳାନ୍ତ ପରିଶ୍ରମ ଓ ସଂଘର୍ଷ, ନିଜେ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରି ପୂଝାରୀପାଲି ଗାଁର ପ୍ରତ୍ୟେକ ଘର କାନ୍ଥରେ ଶିକ୍ଷଣୀୟ ଚିତ୍ର ଅଙ୍କାଯାଇଛି, ଯାହା ଛାତ୍ରଛାତ୍ରୀ, ଯାତ୍ରୀ, ପର୍ଯ୍ୟଟକ, ବାଟୋଇଙ୍କୁ ଆକୃଷ୍ଟ କରିଛି। ଗାଁରେ ସୃଷ୍ଟି କରିଛି ପ୍ରାଥମିକ ଶିକ୍ଷାର ନିଆରା ବାତାବରଣ।
ଯେହେତୁ ସ୍କୁଲ ବନ୍ଦ ଥିଲା, ସେ ଛୁଆମାନଙ୍କୁ ଗଛ ତଲେ ବସେଇକରି ତଥା ସ୍କୁଲର ବାଉଣ୍ଡ୍ରି ହେଉ କି ଗାଁର କାନ୍ଥ ହେଉ କି ଗଛଲତା ହେଉ, ସବୁ ଜାଗାରେ ବିଭିନ୍ନ ପାଠ୍ୟ ବିଷୟ ବର୍ଣ୍ଣନା କରି ତାମାନେ ଛୁଆମାନଙ୍କୁ ଶିକ୍ଷା ଦେଲି।
ଆମକୁ କାନ୍ଥମାନଙ୍କରେ, ଗଛରେ ଯେଉଁ ସିଆର୍ସିସି ଆଜ୍ଞା ଲେଖିଛନ୍, ସେଥିରେ ଆମେ ପଢ଼ୁଛୁ, ଆମକୁ ମଜା ଲାଗୁଛି।
କାଣା କାଣା ପଢୁଛ?
ସାହିତ୍ୟ, ଗଣିତ, 12 ମାସର ନାମ, 6 ଋତୁ, ବିଭିନ୍ନ ପର୍ବପର୍ବାଣୀ।
ବୃକ୍ଷଲତା, କାନ୍ଥ ପଥରେ ସବୁଆଡ଼କେ ଚିତ୍ର ବିଚିତ୍ର କରିକିରି ଇଂରାଜୀ, ବିଜ୍ଞାନ, ସାହିତ୍ୟ ଏନ୍ତା କରି ସବୁ ଲିଖି ଦେଇଛନ୍ ଆଜ୍ଞା।
ଚିତ୍ର କାଟିକିରି?
ହଁ, ଚିତ୍ର କାଟିକିରି ସବୁ ଲିଖି ଦେଇଛନ୍।
କରୋନା ପାଇଁ 2 ବର୍ଷ ହେଲା ପ୍ରାଥମିକ ଶିକ୍ଷା ବାଧାପ୍ରାପ୍ତ ହୋଇଛି। ଏଭଳି ସଙ୍କଟ ବେଳାରେ ପ୍ରାଥମିକ ଶିକ୍ଷା ପଦ୍ଧତିକୁ ନୂଆ ରୂପ ଓ ରଙ୍ଗ ଦେଇ ପଥପ୍ରାନ୍ତ ଶିକ୍ଷା ଆରମ୍ଭ କରିଥିଲେ ସିଆର୍ସିସି ସୁବାସ ସାହୁ। ସ୍କୁଲ ପାଚେରୀ, ବିଦ୍ୟାଳୟର କାନ୍ଥ ସହ ପୂଝାରୀପାଲି ଗାଁର ପ୍ରତ୍ୟେକ ଘର କାନ୍ଥରେ ଇଂରାଜୀ ବର୍ଣ୍ଣମାଳା, ଗଣିତ, ଭୂଗୋଳ, ସାହିତ୍ୟ, ଇତିହାସ, ସାଧାରଣ ଜ୍ଞାନ ବିଷୟରେ ଅଙ୍କାଯାଇଛି। ସେହିପରି ସ୍କୁଲ ପାଚେରୀ, ବିଦ୍ୟାଳୟ ପରିସର କାନ୍ଥ ଓ ଗଛରେ ରାଜ୍ୟର ବିଭିନ୍ନ ସ୍ଥାନ, ସହର, ବୃକ୍ଷଲତା, ନଦୀ, ସମୁଦ୍ର, ସ୍ୱରବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ ଆଦି ଆକର୍ଷଣୀୟ ଚିତ୍ର ଅଙ୍କାଯାଇଛି। ଯିଏ ବି ପୂଝାରୀପାଲି ଗାଁ ରାସ୍ତାରେ ଚାଲି ଚାଲି ଯିବ, ଏହି ଅଭିନବ ପ୍ରୟାସ ଦେଖି କ୍ଷଣଟିଏ ଅଟକି ଯିବ ନିଶ୍ଚିତ। ଗାଁ ଓ ସ୍କୁଲର ବୈଷୟିକ ଶିକ୍ଷାର ବିକାଶକୁ ବିଭାଗୀୟ ଅଧିକାରୀ ବେଶ୍ ପ୍ରଶଂସା କରିଥିବା ବେଳେ ଆଗକୁ ଅନ୍ୟ ସ୍କୁଲ ଓ ଗାଁରେ ଏଭଳି ପ୍ରୟାସ କରିବା ପାଇଁ ପଦକ୍ଷେପ ନିଆଯିବ ବୋଲି ପାଇକମାଲ ବିଓ କହିଛନ୍ତି।
ସେ ପୂଝାରୀପାଲି ଗ୍ରାମରେ ପଥପ୍ରାନ୍ତ ଶିକ୍ଷାର ଆରମ୍ଭ କରିଛନ୍ତି। ଏହାଦ୍ୱାରା ଛାତ୍ରଛାତ୍ରୀମାନଙ୍କର ବହୁତ ତାର୍ମାନେ ଲାଭ ହେଇଛେ। ସେମାନେ କରୋନା ପିରିୟଡ଼ରେ ତାର୍ମାନେ ବିଦ୍ୟାଳୟ ବାହାରେ ରହିକରି ଶିକ୍ଷା ଲାଭ କରିପାରୁଛନ୍ତି।
ଏହି ପ୍ରୟାସକୁ ମୁଁ ଧନ୍ୟବାଦ ଦେଉଛି ଆମର ଯିଏ CRCC ଅଛନ୍ତି ଶ୍ରୀ ସୁଭାଷ ବାବୁକୁ ଏବଂ ତାଙ୍କୁ ସପୋର୍ଟ କରିଥିବା ତାଙ୍କର ଟିମ୍ ତଥା ପୂଜାରୀପାଲି ଗ୍ରାମବାସୀକୁ ମୁଁ ବହୁତ ଧନ୍ୟବାଦ ଦେଉଛି। ମୁଁ ଚାହିଁବି ମୋର ସବୁ ବିଦ୍ୟାଳୟରେ ଏଭଳି କରନ୍ତୁ। ତେଣୁ ଅନ୍ୟ CRCC ମାନଙ୍କୁ ମଧ୍ୟ ଏଠାକୁ ପରିଦର୍ଶନ କରିବା ପାଇଁ ଆମେ କହିଥିଲୁ।
ଘର କାନ୍ଥ ହେଉ, ସ୍କୁଲ ପାଚେରୀ ହେଉ କି ବିଦ୍ୟାଳୟ କାନ୍ଥ ହେଉ କିମ୍ବା ବୃକ୍ଷଲତା ହେଉ, ସବୁଥିରେ ଦେଖିବାକୁ ମିଳେ ପ୍ରାଥମିକ ଶିକ୍ଷାର ପ୍ରଥମ ପଥପ୍ରାନ୍ତ ଶିକ୍ଷା, ଯାହା ସମଗ୍ର ରାଜ୍ୟ ଓ ଦେଶ ପାଇଁ ଭିନ୍ନ ଉଦାହରଣ ସୃଷ୍ଟି କରୁଛି। ଯଦି ପୂଜାରୀପାଲି ଗାଁ ଭଳି ଅନ୍ୟ ଗାଁମାନଙ୍କର ଯଦି ଏଭଳି ନିଆରା ଢଙ୍ଗ ଆପଣାଯାଏ, ତାହେଲେ ନିଶ୍ଚିତ ଭାବରେ ପ୍ରାଥମିକ ଶିକ୍ଷାର ବିକାଶ ହୋଇପାରିବ। ବରଗଡ଼ ଜିଲ୍ଲା ପୂଜାରୀପାଲି ଗାଁରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।
ବଲାଙ୍ଗୀର ସୋନପୁର 57 ନମ୍ବର ଜାତୀୟ ରାଜପଥର ବିଛୁପାଲିରେ ଟୋଲ୍ ଫି ଆଦାୟରେ ବ୍ୟାପକ ଅନିୟମିତତା ଅଭିଯୋଗ। ଦାବି ପରେ ଜିଲ୍ଲାର ପଞ୍ଜୀକୃତ ଗାଡ଼ିଗୁଡ଼ିକଠାରୁ ଟୋଲ୍ ଆଦାୟ ଛାଡ଼ କରିବାକୁ ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶ ଦେଇଥିଲା। ହେଲେ ଏବେ ଟିକସ ଆଦାୟ କରାଯାଉଥିବାରୁ ଜିଲ୍ଲାବାସୀ ଏହାକୁ ବିରୋଧ କରିଛନ୍ତି। ସେପଟେ ଜିଲ୍ଲାପାଳ କହିଛନ୍ତି, ସମସ୍ତଙ୍କ ପାଇଁ ଟିକସ ଛାଡ଼ କରାଯାଇପାରିବ ନାହିଁ।
ବଲାଙ୍ଗୀର ବିଛୁପାଲିଠାରେ ଥିବା ଟୋଲଗେଟ୍ରେ ଟିକସ ଆଦାୟରେ ବ୍ୟାପକ ଅନିୟମିତତା ଅଭିଯୋଗ। ଟୋଲଗେଟ୍ ସ୍ଥାପନ ହେବା ଦିନଠାରୁ ଜିଲ୍ଲାରେ ପଞ୍ଜୀକୃତ ଗାଡ଼ି ମୋଟରକୁ ଟିକସ ଛାଡ଼ କରିବାକୁ ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶ ଦେଇଥିଲା। ହେଲେ ଟୋଲଗେଟ୍ର କର୍ମଚାରୀମାନେ ବିଭିନ୍ନ ଆଳ ଦେଖାଇ ଟିକସ ଆଦାୟ କରୁଛନ୍ତି, ଯାହାକୁ ନେଇ ଲୋକଙ୍କ ଭିତରେ ବଢ଼ିବାରେ ଲାଗିଛି ଅସନ୍ତୋଷ।
ଟୋଲଗେଟ୍ ପହଲାରୁ ଛାଡ଼ ଥିଲା, ବଲାଙ୍ଗୀର ନମ୍ବର ଯେ ଛାଡ଼ି ଆସୁଥିଲି। ଏବେ ଏମାନେ ଦିନ 4-5 ହେଲାନି ପଇସା ନେଉଛନ୍ ଆଜ୍ଞା। ଆଜି ମୁଁ ତରଭାରୁ ବଲାଙ୍ଗୀର ଯାଉଥିଲି, ଆଉ ମୋ ଗାଡ଼ି ନମ୍ବର ଅଲଗାରେ ଲେଖିକିରି ଅଲଗା ନମ୍ବର ଦେଇକିରି ମୋଠୁ ଟୋଲ୍ ଆଦାୟ କରିଛନ୍।
ଯେହେତୁ ବଲାଙ୍ଗୀର ସହରର ଉପକଣ୍ଠରେ ରହୁଛେ, ଲୋକମାନେ ସକାଳ ପାଇଲେ ସେନେ ଇଭିନ୍ ନିଜର ବିଲ ବାଡ଼ିକେ ବି ସେ ବାଟ ଦେଇକରି ଯିବାକେ ପଡ଼ବା। ପୁରା ଯେତେଟା ବଲାଙ୍ଗୀର RTOରେ ପଞ୍ଜୀକୃତ ଗାଡ଼ିମାନଙ୍କୁ ସମସ୍ତଙ୍କୁ ଛାଡ଼ି ଦିଆଯିବା ବୋଲି ପ୍ରତିଶ୍ରୁତି ମିଳିଥିଲା। ଜିଲ୍ଲାପାଳ ସେତେବେଳେ ସେମାନଙ୍କୁ କିଛି ଲିଖିତ ଆଦେଶ ବି ଦେଇଥିଲେ, କିନ୍ତୁ ଏବେ ସେମାନେ ଠକାମି କରବାର୍ ଲାଗି କେବଳ ଜିଲ୍ଲାପାଳଙ୍କର ଆଦେଶର ଭୁଲ ତର୍ଜମା କରୁଛନ୍ ଆଉ ଅନେକ ପ୍ରକାର ଅସତ୍ ଉପାୟ ଅବଲମ୍ବନ କରିକି ଲୋକମାନଙ୍କୁ ଠକୁଛନ୍। ପ୍ରତିବାଦ କଲେ ବି ନାଇଁ ଶୁଣବାର୍।
ବଲାଙ୍ଗୀର ବିଛୁପାଲିଠାରେ ଏପ୍ରିଲ 1ଠାରୁ ଟୋଲ୍ ଟିକସ ଆରମ୍ଭ ହୋଇଛି। ତେବେ ଏହାକୁ ବିଭିନ୍ନ ସଂଗଠନ ବିରୋଧ କରିବା ସହ ବଲାଙ୍ଗୀରରେ ପଞ୍ଜୀକୃତ ଗାଡ଼ିକୁ ଏଥିରୁ ବାଦ୍ ଦେବାକୁ ଦାବି କରିଥିଲେ। ଏହାପରେ ପ୍ରଶାସନ ଜିଲ୍ଲାର ସମସ୍ତ ପଞ୍ଜୀକୃତ ଗାଡ଼ି ମୋଟରଠାରୁ ଟିକସ ଛାଡ଼ କରିଥିଲେ। ହେଲେ ଏବେ ପୁଣି ଥରେ ଟିକସ ଆଦାୟ କରାଯାଉଛି। ଏପରି ହେଲେ ଆନ୍ଦୋଳନକୁ ଓହ୍ଲାଇବାକୁ ବାଧ୍ୟ ହେବ ବୋଲି ଜିଲ୍ଲା ଘରୋଇ ବସ୍ ମାଲିକ ସଂଘ ଚେତାବନୀ ଦେଇଛି। ଅନ୍ୟପଟେ ଟୋଲ୍ ଟିକସ ପାଇଁ କିଛି ସମୟ ଛାଡ଼ କରାଯାଇଥିଲା। ଏବେ କୋଭିଡ ସ୍ଥିତିରେ ସୁଧାର ଆସିଥିବାରୁ ସ୍ୱତନ୍ତ୍ର ଗ୍ରୁପ୍ ପାଇଁ ଟିକସ ଛାଡ଼ କରାଯାଇପାରେ, ହେଲେ ସମସ୍ତଙ୍କ ପାଇଁ ଟିକସ ଛଡ଼ାଯାଇପାରିବ ନାହିଁ ବୋଲି କହିଛନ୍ତି ଜିଲ୍ଲାପାଳ।
OR 03 କିମ୍ବା OD 03 Balangir registration ଗାଡ଼ି ମାନଙ୍କରୁ କୌଣସି ଫି ଆଦାୟ ନ କରିବା ପାଇଁ ଆମେ ଦାବି କରିଥିଲୁ ଏବଂ ଜିଲ୍ଲା ପ୍ରଶାସନ ଆମକୁ ସମର୍ଥନ ଦେଇଥିଲେ, ରାଜି ହେଇଥିଲେ ଏବଂ ଏହା ଲାଗୁ କରାଯାଇଥିଲା।
It is not NHର ଯେଉଁଟା ହେଉଛି, it is not for any particular district. ସେଟା ଯେଉଁଟା ବି ତାଙ୍କର ଟର୍ମସ୍ ଆଣ୍ଡ କଣ୍ଡିସନ୍ସ ଅଫ୍ ରୋଡ଼ର ବିଲ୍ଡ, ଅପରେଟ୍, ଟ୍ରାନ୍ସଫର, ଯେଉଁ ବି ମଡ଼େଲରେ ତାଙ୍କର ରୋଡ଼ ଅପରେସନାଲାଇଜ୍ ହେବାର ଥିଲା, ସେଟା ସେଇ ହିସାବରେ ସେମାନେ କରିବେ। ସେଥିରେ ଯଦି କିଛି ରୁଲ୍ ଭାଇଲେସନ୍ ଅଛି, ଡେଫିନେଟଲି ଆମେ ତାଙ୍କ ସହିତ ଆଲୋଚନା କରିବା।
ଟୋଲ୍ ଟିକସ ଛାଡ଼ ନେଇ କୌଣସି ସ୍ୱଚ୍ଛତା କି ସ୍ପଷ୍ଟ ସୂଚନା ନଥିବାରୁ ଜୋର ଜବରଦସ୍ତ ଟିକସ ଆଦାୟ କରାଯାଉଛି। ଏଥିରେ ଜିଲ୍ଲା ପ୍ରଶାସନ ହସ୍ତକ୍ଷେପ କରି ଏକ ସ୍ପଷ୍ଟ ନୀତି ନିର୍ଦ୍ଧାରଣ କରିବାକୁ ଦାବି ହେଉଛି। ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମରଣା, ନ୍ୟୁଜ୍ 18 ଓଡ଼ିଆ।
ଆସନ୍ତା ଶ୍ରୀଗୁଣ୍ଡିଚା ସମୟରେ ଶ୍ରୀମନ୍ଦିର କଳାହାଟ ଦ୍ୱାରରେ ହେବ ରୂପା ଛାଉଣି। ଏଥିପାଇଁ ନୀଳାଦ୍ରି ଭକ୍ତ ନିବାସ ଷ୍ଟ୍ରଙ୍ଗ ରୁମ୍ରେ ମହଜୁଦ ଅଛି 5 କ୍ୱିଣ୍ଟାଲ ରୂପା। ରୂପାର ସୁରକ୍ଷା ଦୃଷ୍ଟିରୁ ଜିଲ୍ଲାପାଳଙ୍କ ଅନୁମୋଦନ କ୍ରମେ ମଙ୍ଗଳବାର ଜିଲ୍ଲା କୋଷାଗାରକୁ ଏହାକୁ ସ୍ଥାନାନ୍ତର କରାଯିବ। ସେପଟେ ଏବେ ସୁଦ୍ଧା ଶ୍ରୀମନ୍ଦିରର 7ଟି ଦ୍ୱାରର ରୂପା ଛାଉଣି ସରିଛି।
ଜଉମୁଦ ଦିଆଯାଇ ପୁରୀ ଜିଲ୍ଲା କୋଷାଗାରରେ ରଖାଯିବ ରୂପା ଛାଉଣି ପାଇଁ ଆସିଥିବା ବଳକା 5 କ୍ୱିଣ୍ଟାଲ ରୂପା। ଶ୍ରୀମନ୍ଦିର ପ୍ରଶାସନର ଚିଠି ମୁତାବକ ଜିଲ୍ଲାପାଳଙ୍କ ଅନୁମୋଦନ କ୍ରମେ ମଙ୍ଗଳବାର ଜିଲ୍ଲା କୋଷାଗାରକୁ ସ୍ଥାନାନ୍ତର କରାଯିବ। ଆଉ ଏନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଆରମ୍ଭ ହୋଇଛି ପ୍ରକ୍ରିୟା। ସେପଟେ ସରିଛି 7ଟି ଦ୍ୱାରର ରୂପା ଛାଉଣି କାମ। ବେରହଣ ଦ୍ୱାର, ଜୟ ବିଜୟ ଦ୍ୱାର, ସାତ ପାହାଚ ଦ୍ୱାର, ଭୋଗମଣ୍ଡପ ଦ୍ୱାର, ଲକ୍ଷ୍ମୀ ମନ୍ଦିର, ଆଦି ନୃସିଂହ ମନ୍ଦିର ଓ ବିମଳା ମନ୍ଦିରର ଦ୍ୱାର ରୂପା ଛାଉଣି ସମ୍ପୂର୍ଣ୍ଣ ହୋଇଛି। ତେବେ ବାକି ରହିଛି କଳାହାଟ ଦ୍ୱାରର ରୂପା ଛାଉଣି। ଆସନ୍ତା ଶ୍ରୀଗୁଣ୍ଡିଚା ଯାତ୍ରା ସମୟରେ କଳାହାଟ ଦ୍ୱାରର ରୂପା ଛାଉଣି କରାଯିବ। ରୂପା ଛାଉଣି ନ ହେବା ପର୍ଯ୍ୟନ୍ତ ସମସ୍ତ 500 କେଜି ରୂପାକୁ ସୁରକ୍ଷିତ ସ୍ଥାନରେ ରଖିବାକୁ ନିଷ୍ପତ୍ତି ହୋଇଥିଲା। ଜିଲ୍ଲା କୋଷାଗାର ଷ୍ଟ୍ରଙ୍ଗ ରୁମ୍ରେ ଏହି ରୂପାକୁ ରଖିବା ପାଇଁ ଜିଲ୍ଲାପାଳଙ୍କୁ ଗତ 24 ତାରିଖରେ ଚିଠି ଲେଖିଥିଲା ଶ୍ରୀମନ୍ଦିର ପ୍ରଶାସନ। ପ୍ରାୟ 11ଟି ବାକ୍ସରେ ରହିଛି 500 କେଜିର ରୂପା।
ଏଇଟା ଗୋଟେ ମାନେ ଡାଇରେକ୍ସନ୍ ଆଣିଛୁ ଡିଷ୍ଟ୍ରିକ୍ଟ କଲେକ୍ଟର ତାଙ୍କର as district controller of treasuries, ତାଙ୍କର ସେ ଡାଇରେକ୍ସନ୍ ଦେଇଛନ୍ତି ଡିଷ୍ଟ୍ରିକ୍ଟ ଟ୍ରେଜେରୀ ଅଫିସରଙ୍କୁ, ସେ ରିସିଭ୍ କରିବେ ଆଣ୍ଡ ଆକର୍ଡ଼ିଂଲି ଆମର ଯେଉଁଟା ସିଲ୍ଡ ବକ୍ସେସ୍ ଯିବ ସବୁ ସେଟା ଡିପୋଜିଟ୍ ହେବ ଡିଷ୍ଟ୍ରିକ୍ଟ ଟ୍ରେଜେରୀରେ ଟିଲ୍ ଆମର ଏଇଟା ଆପଣଙ୍କର କାମ ଯେଉଁଟା ରହିବ ଆସନ୍ତା ବର୍ଷ ଶ୍ରୀଗୁଣ୍ଡିଚା ସମୟରେ, ରଥଯାତ୍ରା ସମୟରେ। ସୋ ସେଇ ସମୟକୁ ଆମେ ଫେର ଆଣିବୁ, ଆମେ ସେ କାମଟା ଆମର ସମ୍ପୂର୍ଣ୍ଣ କରିବୁ।
ମୁମ୍ବାଇର ଜଣେ ଦାତା ଶ୍ରୀମନ୍ଦିରର 8ଟି ଦ୍ୱାରର ରୂପା ଛାଉଣି ପାଇଁ ଦାନ କରିଥିଲେ ପ୍ରାୟ 2 ଟନ୍ ଓଜନର ରୂପା। ମୁମ୍ବାଇରୁ କାରିଗର ଆସି ନୀଳାଦ୍ରି ଭକ୍ତ ନିବାସରେ ଉତ୍କଳୀୟ କଳାଶୈଳୀ ଢାଞ୍ଚାରେ କରିଥିଲେ ଡିଜାଇନ୍। ଆଉ ଏବେ 7ଟି ଦ୍ୱାର ରୂପାରେ ଝଲସୁଛି ଶ୍ରୀମନ୍ଦିର। ପ୍ରଶାସନର ଏହି ସୌନ୍ଦର୍ଯ୍ୟକରଣକୁ ସ୍ୱାଗତ କରିଛନ୍ତି ଶ୍ରଦ୍ଧାଳୁ।
ରଥଯାତ୍ରା ସମୟରେ ସେ କାମ ସବୁ ହେବ, ତେଣୁକରି ତାକୁ ବର୍ତ୍ତମାନ ଟ୍ରେଜେରୀ ଭିତରେ ରଖିବା ପାଇଁ ମନ୍ଦିର ପ୍ରଶାସନ ତରଫରୁ ବ୍ୟବସ୍ଥା ହେଇଛି। ନିଶ୍ଚିତ ଭାବରେ ଟ୍ରେଜେରୀ ପାଖରେ ରହୁ, ଆମର କୌଣସି ଆପତ୍ତି ନାହିଁ। କିନ୍ତୁ ଯେଉଁଭଳି ଭାବରେ ରତ୍ନଭଣ୍ଡାର ଚାବି ଯେଉଁଭଳି ଭାବରେ ହଜିଲା, ପୁଣି ତାପରେ ଡୁପ୍ଲିକେଟ୍ ଚାବି ମିଳିଲା, ସେଇଭଳି ଅବସ୍ଥାକୁ କେମିତି ନ ଆସୁ।
ସେପଟେ ଜିଲ୍ଲା କୋଷାଗାରରେ ଏମାର ମଠରୁ ଉଦ୍ଧାର ହୋଇଥିବା 45 ଖଣ୍ଡ ରୂପାଇଟା ରହିଥିବା ବେଳେ ଏବେ ପୁଣି ଶ୍ରୀମନ୍ଦିର କଳାହାଟ ଦ୍ୱାରା ରୂପା ଛାଉଣି ପାଇଁ ରହିଥିବା 5 କ୍ୱିଣ୍ଟାଲ ରୂପା ସେଠାରେ ରଖାଯିବ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।